କ'ଣ ସବୁ ଚାଲିଛି ଏବେ ତ ସବୁ
ସାଉଣ୍ଡ ସିଷ୍ଟମ୍ ବହୁତ ଚେଞ୍ଜ ହେଇଗଲାଣି।
ଆଗରୁ କ'ଣ ଥିଲା, ଏବେ କ'ଣ ଥିଲା, ଫରକ କ'ଣ?
ଆଗରୁ ଥିଲା 25-30 ବକ୍ସ ବନ୍ଧା ହେଉଥିଲା, ଛୋଟ ବାଉଁଶ ଭାଡ଼ି କର ବାନ୍ଧ, ତାକୁ ବହୁତ କଷ୍ଟ ଥିଲା। ଏବେ କିନ୍ତୁ ବହୁତ ଟେନସନ୍ ଲାଗୁଛି, କଷ୍ଟ ଜିନିଷ ଲାଗୁଛି। ତାକୁ ନିଜ କଥା ଚଲେଇବାକୁ ପଡ଼ୁଛି। ଟିକେ କଷ୍ଟ ହେଲେ ବି ଜାଣିଗଲା ପରେ ହେଇଯାଉଛି, ହାଲକା ହେଇଯାଉଛି। ଆଉ ଜାଣିବା ପାଇଁ ବହୁତ କଷ୍ଟ ହେଉଛି।
ସେତେବେଳେ ମାନୁଆଲ ଥିଲା,
ମାନୁଆଲ ଥିଲା, ଏବେ ଅଟୋ।
ଅଟୋମେଟିକ୍ ଡିଜିଟାଲ ହେଇଗଲାଣି।
ଡିଜିଟାଲ ଯୁଗ, ଡିଜିଟାଲ ଯୁଗ, ଡିଜିଟାଲ ହେବ। ଆଉ
ନିହାତି ଯୋଗ ସହିତ ସମସ୍ତେ ପାଦ ମିଶେଇ ଆଗକୁ ବଢ଼ିବାକୁ ପଡ଼ିବ।
ପାଠ ଟିକେ ଆବଶ୍ୟକ ହେଉଛି।
ନିହାତି।
ଯିଏକି ମୁଁ ଟିକେ ପଛରେ ରହିଯାଉଛି ପାଠ ପାଇଁ। ଯେଉଁମାନେ ମୋତେ ଶିଖୁଛି, ମୁଁ ତାକୁ ମନେ ରଖିକି ମୋତେ ଚଲେଇବାକୁ ପଡ଼ୁଛି। ଯେଉଁଟା ସତ କଥା।
ସେଇଟା ଗୋଟେ ବଡ଼ ଜିନିଷ ଯେ ସ୍ମରଣ ଶକ୍ତି ଆଉ ମନେ ରଖିକି କରିବା ପାଇଁ। ଆପଣଙ୍କ ପାଖରୁ କେତେ ଜଣ ଛାତ୍ର ଗଲେ ଆସିଲେଣି?
ଛାତ୍ର ମୁଁ ବାହାର କରିନାହିଁ। ଯିଏ ମୋତେ ବାହାର କରୁଛନ୍ତି, ଚାଲିଛି, ତାଙ୍କ ଆଶୀର୍ବାଦ ଚାଲିଛି। ଦେଖିବା ମୋ କତିରେ କିଏ ରହିଛନ୍ତି ପିଲା, କିଏ ଶିଖିବ କିଏ ନାହିଁ। ଆଜି କିଏ ଆସୁଛି, କାଲି କିଏ ପଳାଉଛି।
ଆଉ ସବୁଠାରୁ ଯାତ୍ରା, ଯେତିକି ଯାତ୍ରା ଜଗତରେ ଆପଣମାନେ ଚଲେଇଲେଣି ସାଉଣ୍ଡ, ଯେତିକି ବର୍ଷ ହେଲାଣି, ସବୁଠାରୁ କେଉଁ ପାର୍ଟିରେ ଭଲ ଲାଗିଥିଲା ଆଉ କେଉଁ ପାର୍ଟି ବହୁତ?
ମୁଁ ଏଇ ଯେଉଁ ସାଉଣ୍ଡଟା ବର୍ତ୍ତମାନ ଚାଲିଛି ଧଉଳି ୟୁନିଟ୍ରେ, ଏଇଟା ଫାଷ୍ଟ ଟାଇମ୍ ୟୁଜ୍ ହେଇଥିଲା ବିଶ୍ୱ ଦରବାରରେ, ମୁଁ ଆରମ୍ଭ କରିଥିଲି। ଆଉ ଏଇ ସାଉଣ୍ଡ ହିଁ ଚାଲିଛି। ମୁଁ ଆଉ ଭିତରେ ଆଉ କିଛି ଆଉ ଅଲଗା ସାଉଣ୍ଡ କିଛି ଚଲେଇ ନାହିଁ। ଗୌରୀ ୟୁନିଟ୍ରେ ଆଉ ଯାହା ଚଲାଉଥିଲି, ବିଶ୍ୱ ଦରବାରରେ ଏଇ ଜେବିଏଲ୍ ଯେଉଁଟା ଚାଲିଛି ମାର୍କେଟରେ, ଏଇ ସାଉଣ୍ଡଟା ଚାଲିଛି।
ତ ଅନୁଷ୍ଠାନ କେଉଁ ଅନୁଷ୍ଠାନରେ ବେଶୀ ଭଲ ଲାଗିଥିଲା ଯେ ଏଇ ଅନୁଷ୍ଠାନରେ ମୋତେ ସାଉଣ୍ଡ କାମ ବି କରିବାକୁ ଭଲ ଲାଗୁଥିଲା? ଆଉ
ରାଜଧାନୀ ଅପେରା।
ରାଜଧାନୀ ଅପେରା।
ନୂଆ ସାଉଣ୍ଡ ଆସିଥିଲା।
ସେତେବେଳେ ନୂଆ ଯେତେବେଳେ ହେଇଥିଲା।
ନୂଆ ମୁଁ ଯାଇଥିଲି, ନୂଆ ହେଇଥିଲା। ସିଏ ଅଲଗା ଅପରେଟର ଥିଲେ, ପୁରୁଣା ଲଗେଇଥିଲେ। ମୁଁ ଗଲା ପରେ ନୂଆ ମାଲିକ ଦେଲେ, ସେଠି ଭଲ ଲାଗିଥିଲା କାମ କରିବା ପାଇଁ। ଏଠି ଭଲ ଲାଗୁଛି। ଯେଉଁଟା ପୁରୁଣାକୁ ତାକୁ ଆସେ, ନୂଆ ପୁରୁଣା ମିଶେଇ ଚଲେଇବାକୁ ପଡ଼ୁଛି, ଟିକେ କଷ୍ଟ। ସେଠି ନୂଆ, ଟୋଟାଲ୍ ନୂଆ ଆସିଥିଲା, ସେଠି ଭଲ ଲାଗିଥିଲା। ଆଉ
ଆଚ୍ଛା, ନିହାତି ନୂଆ ଜିନିଷଟା ସବୁବେଳେ ଫାଷ୍ଟ ଟାଇମ୍ ଏବେ। ତ ଏବେ ଯେଉଁ ଯାତ୍ରା ଧଉଳିର ଚାଲିଛି, ଇଏ ସାଉଣ୍ଡ ସିଷ୍ଟମ୍ କ'ଣ ଅଛି?
ଏ ତ ଜେବିଏଲ୍, ଆଉ କ'ଣ କହିବି।
ଜେବିଏଲ୍ ମାନେ ମିକ୍ସଚରଠୁ ଆରମ୍ଭ କରିକି?
ମିକ୍ସଚର, ୟାମା, ଆଉ ଯେଉଁଟା ଆମ୍ପ୍ଲିଫାୟର କହୁଛି, ମେସିନ୍ ଯେଉଁଟା କହୁଛି କ୍ରାଉନ୍ରେ, ବକ୍ସ ଜେବିଏଲ୍।
ଏତେ ବିଷୟରେ ଆମେ ବି ଜାଣିନୁ, ଆମେ ତ ଖାଲି କହୁଛୁ, ଶୁଭୁଛି ଆମକୁ ବାସ୍। ସେଇଟା କେତେ ମେଣ୍ଟେନିଂ ହେଉଛି ସିଏ ତ ଭାଇ କରୁଛନ୍ତି। ଓକେ, thank you, ଧନ୍ୟବାଦ।
ଜୟ ଜଗନ୍ନାଥ।
ବହୁମୂଲ୍ୟ ସମୟ ଦେଇଥିବାରୁ, ମାନେ ନାଟକ ଚାଲିଛି ସେଥି ଭିତରୁ କିଛି ସମୟ ଦେଇଥିବାରୁ। ତ ଦର୍ଶକ ପାଇଁ କ'ଣ କହିବେ?
ଦର୍ଶକ ଭାଇ କ'ଣ କହିବି? ଦର୍ଶକ ଭାଇ ମୋର ବେଶୀ, ମୋର ଯେଉଁ ଗୁରୁ, ଯେଉଁ ମୋ ବଡ଼ ଭାଇ, ତାଙ୍କୁ ଟିକେ ଆଉ ଆଶୀର୍ବାଦ କରନ୍ତୁ, ସିଏ ଆଗକୁ ଯାଆନ୍ତୁ। ସିଏ ଗଲେ ମୁଁ ଆଗକୁ ଯିବି। ଏଇଟା ମୋର ବଡ଼ ଆଶା, ଭରସା ରହିଛି।
ଆଶା, ଭରସା।
ସିଏ ଗଲେ ମୁଁ ନିଶ୍ଚିତ ଉପରେ ଯିବି। ଆଉ ତାଙ୍କ ପାଇଁ ବି ମୁଁ ଚାକିରି ମୋର ଆଗେ ମିଳୁଛି। ସବୁ ମୋତେ ଅଫର୍ ଅଲଗା ଅଲଗା ଆସୁଛି। ସେ ଭାବୁଛନ୍ତି ଭାଇ ଯାହା ଚଲାଉଛି, ଇଏ ସେୟା ଚଲାଉଥିବେ। ଏ ଦୁଇଟି ମୁଁ ଅଫର୍ ଆଗରୁ ଆସେ।
ଯାହା ହଉ। ତ ହୃଦୟରୁ ଧନ୍ୟବାଦ ଟୁନା ଭାଇଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଯେଉଁ ହାତରେ ତିଆରି କରିଦେଇଛନ୍ତି, ଏ ଜିନିଷ ସମସ୍ତେ କରିପାରନ୍ତିନି। ଟୁନା ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। Thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ।